ବୀରଗଣେ, ଏ ଦଧିମୁଖର ବନ୍ଧନ ଫିଟାଇ ଦିଅ। ସର୍ବେ ଜୟ ପ୍ରଭୁ ରଘୁନାଥଙ୍କର, ଜୟ ପ୍ରଭୁ କୋଦଣ୍ଡରାମଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଏ କି ବଳୁଆ ହେଇଗଲି କିରେ? ମତେ ଗଦା ପାହାଡ଼ରେ ଗୋଟାଏ ହରାଇ ଦେଲେ। ମୁଁ ଯାଉଛି ଯାଉଛି, ସବୁ କଥା ମହାରାଜଙ୍କୁ କହି ମାଡ଼ ଖୁଆଇବି, ଖୁଆଇବି, ଖୁଆଇବି। ବୋଲା।
ଏ ବୋଲା।
ବୋଲା ମହାରାଜ, ବୋଲା।
ଦଧିମୁଖ, କି ଉଦ୍ଦେଶ୍ୟ ଆସିଛ ଏଠାକୁ, ଶୀଘ୍ର ପ୍ରକାଶ କର।
ମହାରାଜ, ଦେଖନ୍ତୁ ମୋ ଅବସ୍ଥା କଣ ହେଇଛି। ନାକ କାନ ପାଟି ଝର ଝର ହେଇ ରକ୍ତ ବହୁଛି। ବଉଲା, ଆଣ୍ଠୁ ଗଣ୍ଠି ସବୁ ଛିଡି ଯାଇଛି।
ମୋର ରାଜ୍ୟରେ ଏତେ ବଡ଼ ସାହସ କଲା କିଏ?
ଯୋଉ ସେନା ଦକ୍ଷ ମାନଙ୍କୁ ମୁଁ ଆଉ ପଠେଇଥିଲେ, ସେଇମାନେ ମୋର ଏ ଅବସ୍ଥା କରିଛନ୍ତି। ନଳ, ନୀଳ ଆଉ ଜମ୍ଭେ ଭୂଷଣ ପ୍ରଭୃତି ବାନର ସେନା। ବଉଲା, ମଧୁବନରେ ପଶିବାକୁ ପ୍ରୟାସ କରିବାରୁ ସେମାନଙ୍କୁ ମୁଁ ବାଧା ଦେବାରୁ ମୋର ଏ ଅବସ୍ଥା ହେଇଛି। ବଉଲା।
ଏ କ'ଣ କହୁଛନ୍ତି? ତାଙ୍କ ନିବାସ କେଉଁଠି? ତାଙ୍କ ପରିଚୟ କ'ଣ?
ବୀର ଲକ୍ଷ୍ମଣ, ଏ ହେଉଛନ୍ତି ମୋ ମଧୁବନ ରକ୍ଷାକାରୀ ଦଧିମୁଖ। ହନୁ ଆଦି ଅଷ୍ଟ ବୀରଗଣ ମୋ ମଧୁବନରେ ପଶି ଫଳମୂଳ ଭକ୍ଷଣ କରିବାରୁ, ଏ ସେମାନଙ୍କୁ ବାଧା ଦେବାରୁ ସେମାନେ ଏହାର ଏ ଅବସ୍ଥା କରିଛନ୍ତି। ମୁଁ ଜାଣିପାରୁଛି ଆମର କାର୍ଯ୍ୟ ସିଦ୍ଧି ହୋଇଛି। ନିଶ୍ଚୟ ସତୀଙ୍କ ସନ୍ଧାନ ନେଇ ଫେରୁଛି ମାରୁତି।
ପକ୍ଷୀରାଜ, ଆଉ କାଳ ବିଳମ୍ବ ନ କରି ସେମାନଙ୍କୁ ଆଦେଶ ଦିଅନ୍ତୁ, ସେ ଏବେ ଆସନ୍ତୁ।
ଦଧିମୁଖ, ତୁମେ ଯାଇ ସେମାନଙ୍କୁ କୁହ ଅବିଳମ୍ବେ ଆସି ମୋତେ ସାକ୍ଷାତ କରିବେ।
ମହାରାଜ, ମୁଁ ଯାଉଛି, ସେମାନଙ୍କ କଥା ବୁଝିବ। ବଉଲା।
ତୁମେ ଯାଅ ଦଧିମୁଖ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଭୁ, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ମାରୁତି, ତୁମେ ଫେରି ଆସିଛ ମାରୁତି। କୁହ ମାରୁତି, ମୋର ଜାନକୀ କିପରି ଅଛି? ଶୁଣିବା ପାଇଁ ସତୀର ବାରତା ଅପଲକ ନୟନରେ ବସିଛି ଅନାଇ। ଶୀଘ୍ର କୁହ ମାରୁତି, ଶୁଣିଲେ ମୁଁ ସତୀର ବାରତା ତାପିତ ହୃଦୟ ହୋଇବ ଶୀତଳ।
ପ୍ରଭୁ, ଆପଣଙ୍କ ଆଶୀର୍ବାଦ ବଳରେ ହନୁ ସାତ ସମୁଦ୍ର ନୀରକୁ ପାର ହୋଇ ପହଞ୍ଚିଲା ଯାଇ ଲଙ୍କା କଟକରେ। ସାଗର ମଧ୍ୟରେ ନାଗମାତା ରାହୁମାତା ମୋର ପ୍ରତିବନ୍ଧକ ସାଜିଲେ। ହେଲେ ଆପଣଙ୍କ ନାମ ହୃଦୟରେ ସ୍ମରଣ କରି ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ମୁଁ ମୋର ଗନ୍ତବ୍ୟ ପଥରେ ଆଗେଇ ଚାଲିଲି।
ପହଞ୍ଚିଲି ଯାଇ ଲଙ୍କାର ଅଶୋକ ବନରେ। ସେଠାରେ ମୋର ମାଙ୍କ ସହିତ ଭେଟ ହେଲା।
ହନୁ,
ସତୀ ଶିରୋମଣି ଜଗତ ଜନନୀ ପିନ୍ଧିଛନ୍ତି କୌଶେୟ ବସନ, ବସିଛନ୍ତି ବୃକ୍ଷମୂଳେ ନବାଣ୍ଡିର କେଶ।
ହନୁ,
ଦେଲି ତାଙ୍କୁ ହସ୍ତର ରତ୍ନ ମୁଦିକା। ଦେଖିଣ ସେ ଆପଣଙ୍କର ହସ୍ତର ରତ୍ନ ମୁଦିକା, ବିଶ୍ୱାସ କଲେ କି ଯାଇ ମତେ?
ହନୁ,
ଶୋକାତୃଣେ କହିଲେ ହନୁ, ନିଅ ଏଇ ମଥାମଣି, ପ୍ରଭୁଙ୍କୁ ଦେଇଣ ବୁଝାଇ କହିବୁ, ଯେବେ 2 ମାସ ମଧ୍ୟରେ ଯେବେ ତୁ ପ୍ରଭୁ ରଘୁନାଥଙ୍କୁ ଏଠାକୁ ନ ଆଣିଛୁ, ମୁଁ ମୋ ପ୍ରାଣ ବିସର୍ଜନ କରିଦେବି।
ହନୁ, ମାରୁତି,
ଏହା ମୋର ସତ୍ୟ ବଚନ। ଏଇ ନିଅନ୍ତୁ ପ୍ରଭୁ ମାଙ୍କର ମଥାମଣି, ଦେଖି ଚିହ୍ନନ୍ତୁ ଏ ପ୍ରକୃତରେ ମାଙ୍କର ନା ଆଉ କାହାର।
ତୁମ ଛଡ଼ା ପୀରତିରେ ସୁରେ ସୁରେ ମୁଁ ପାଗଳ, କୋଇଲିର କୁହୁତାନେ ନୂପୁର ଆଜି ବିଭୋର। ଝୁମତା ନା ଝୁମତା ନା ଝୁମତା ନା ନା।
ଲକ୍ଷ୍ମଣ, ଏଇ ତ ମୋ ଜାନକୀର ମଥାମଣି। ବର୍ଷା ଦରଶନେ ଯେପରି ଧେନୁର ସ୍ତନରୁ କ୍ଷୀର ସ୍ରାବ ହୁଏ, ଏ ମଥାମଣିକୁ ଦେଖି ଦର୍ପୀଭୂତ ହୃଦୟ ମୋର। ଅତି ସ୍ନେହ ଭରେ ଦେଇଥିଲେ ପିତା ଜାନକୀକୁ ମୋର। ମତେ ମୁହଁ ଚପା ଦେଇ କାହିଁ ଅଛୁ ବୈଦେହୀରେ, ମତେ ମୁହଁ ଚପା ଦେଇ ବାଇ ବାରି ଯାଙ୍କୁ ଘେନିଣ ସଙ୍ଗତେ ଆସିଥିଲି ପ୍ରିୟ ବନକୁ ଧାଇଁରେ, ମତେ ମୁହଁ ଚପା ଦେଇ। ଯାଇଥିଲା ହନୁ ସାଗରକୁ ଡେଇଁ ତୁମ୍ବର ସନ୍ଧାନ ଆଣିବା ପାଇଁ, ଦେଖି ରତ୍ନ ମୁଦି ଦେଲ ମଥାମଣି, ଦେଖି ଦଜ ମୋର ନ ପାରେ ରହିରେ, ମତେ ମୁହଁ ଚପା ଦେଇ। ଶୋଭା ପାଉଥିଲା ଏ ତୁମ ମଥାରେ ଦଇବ ଏସବୁ କଣ ଘଟି ଯାଉଛି ରେ ଭାଇ? ଏସବୁ କଣ ଘଟି ଯାଉଛି?
ଭାଇ, ଏବେ ତ ଆପଣ ମାଙ୍କ ମଥାମଣିକୁ ଦେଖି ଚିହ୍ନି ପାରିଲେ। ହନୁ ମାଙ୍କ ଲଙ୍କା କଟକରେ ଅଶୋକ ବନରେ ଠାବ କରି ଆସିଛି। ଶୋକ ପରିତ୍ୟାଗ କରି କିପରି ମାଙ୍କୁ ଉଦ୍ଧାର କରିବା ସେଥିପାଇଁ ଚିନ୍ତା କରନ୍ତୁ ଭାଇ, ସେଥିପାଇଁ ଚିନ୍ତା କରନ୍ତୁ।
ପ୍ରଭୁ, ଆପଣ ଏପରି ଅତି ବ୍ୟସ୍ତ ହେଲେ କଣ ହେବ କହିଲେ? ଆମେମାନେ ଯେ ହନୁତେ ମାଙ୍କ ସନ୍ଧାନ ଆଣିଛି। ଆମେ ତ ଶୁଣିଛୁ ତ ମା ଠାକୁରାଣୀ ଲଙ୍କା କଟକରେ ଅସୁରପୁରରେ ବନ୍ଦିନୀ ଅଛନ୍ତି। କିପରି ଲଙ୍କାପୁରକୁ ଯାଇ ଅସୁରକୁ ବିନାଶ କରି ମାଙ୍କୁ ଉଦ୍ଧାର କରିବା ସେ କଥା ଚିନ୍ତା କରନ୍ତୁ ପ୍ରଭୁ।
ହଁ ଭାଇ, ସୁଗ୍ରୀବ ତ ଠିକ କଥା କହିଛନ୍ତି। ସବୁ ପଛ କଥାକୁ ଭୁଲି ଯାଆନ୍ତୁ, ଆଗକୁ କଣ କରିବା ସେ କଥା ଚିନ୍ତା କରନ୍ତୁ।
ପ୍ରଭୁ, ଲଙ୍କାରୁ ଆସିବା ଦିନ ମା ମତେ ଏଇ କଥା କହୁଥିଲେ, ଯାହାକୁ ଦେବ ଦାନବ ଗନ୍ଧର୍ବ କିନ୍ନର ଭୟ କରୁଥାନ୍ତି, ତାଙ୍କର ଯଦି ମୋ ଉପରେ ପୂର୍ବ ପରି ସ୍ନେହ ଥିବ, ସେ 2 ମାସ ନ ପୂରୁଣୁ ମତେ ଏଠାରୁ ଉଦ୍ଧାର କରି ନିଅନ୍ତୁ।
ମାରୁତି,
ମୁଁ ମାଙ୍କୁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ନହେଲେ ବି ମୁଁ ମୋ ସ୍କନ୍ଧରେ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ବସାଇ ଏ ଲଙ୍କାପୁରକୁ ଆଣି ରାବଣକୁ ବିନାଶ କରି ଆପଣଙ୍କୁ ଏଠାରୁ ଉଦ୍ଧାର କରିନେବି।
ମାରୁତି,
ଏହି ପ୍ରବୋଧ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ କିଛି ମାତ୍ରାରେ ଶାନ୍ତ ପଡ଼ିଲେ।
ମାରୁତି, ତୁମେ ଯାହା କହୁଛ ସେ ସବୁ ତୁମ ପାଖରେ ଅସମ୍ଭବ ନୁହେଁ, କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି ଦୈବର ବିଡ଼ମ୍ବନାକୁ।
ମିତ୍ର,
ରାଜା ହେବା ଦିନ ମୁଁ ବନବାସୀ ହେଲି। ପିତା ଝୁରି ଝୁରି ସ୍ୱର୍ଗ ପ୍ରାପ୍ତି ହେଲେ, ତଥାପି ତା ଚିତ୍ତରେ ଦୟା ହେଲା ନାହିଁ ଯେ ଯିଏ ମୋର ଧନ କରୁଣା ନିଧନ। କ୍ଷୁଧା ଠାରୁ ଯାହାର କୋମଳ ବଚନ, କର୍ପୂର ଚନ୍ଦନ ଠାରୁ ଯାଦୟ ଶୀତଳ ପ୍ରେମ ଭରି ରହିଥାଏ, ସେଇ ପ୍ରାଣ ବାନ୍ଧବୀକୁ ମୋ ଠାରୁ ଅନ୍ତର କରାଇଲା। ଧିକ ମୋର ଜୀବନକୁ, ସତ ମୋର ବୀର ପଡ଼ିଆକୁ।
ମିତ୍ର, ମୁଁ ମନ ମଧ୍ୟରେ ସ୍ଥିର କରିଛି ଏ ସାଗରରେ ଗୋଟିଏ ସେତୁବନ୍ଧ ନିର୍ମାଣ କରି ସମସ୍ତ ବାନର ସୈନ୍ୟମାନଙ୍କୁ ଧରି ଲଙ୍କା କଟକରେ ପ୍ରବେଶ କରିବା। ଆଗେ ରାବଣ ସହିତ ସମର କରି ତାର ପୁତ୍ର ନାତିମାନଙ୍କୁ ବିନାଶ କଲେ, ତାପରେ ଆପଣ ଯାଇ ରାବଣକୁ ବିନାଶ କରିବେ, ତାପରେ ଯାଇ ମାଙ୍କୁ ଉଦ୍ଧାର କରିବା ପ୍ରଭୁ।
ପ୍ରଭୁ, ଏଇ ଯେ ମସ୍ତକ ଉପରେ ଦିବାକର ଅଛନ୍ତି, ଏହି ମୁହୂର୍ତ୍ତରେ ବିଜୟ ଯାତ୍ରା କରି ଆମ୍ଭେମାନେ ସାଗର କୂଳକୁ ଯିବା। ସେଠାରେ ପହଞ୍ଚି କିପରି ସେତୁବନ୍ଧ ନିର୍ମାଣ କରିବା ତା ପାଇଁ ଚିନ୍ତା କରିବା।
ସୁଷେଣ, ତୁମେ ଠିକ କଥା କହିଛ ସୁଷେଣ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଚନ୍ଦ୍ର ଉଦୟ ସମୟରେ ଆମେ ସାଗର କୂଳକୁ ଶୁଭ ଅନୁକୂଳ କରିବା। ଏବେ ମୋ ଦକ୍ଷିଣ ନୟନ ଘନ ଘନ କମ୍ପି ଉଠୁଛି। ଆଉ କାଳ ବିଳମ୍ବ ନ କରି ଏବେ ଚାଲ ସାଗର କୂଳକୁ ଯିବା। ନୀଳ ସେନାପତି, ତୁମେ ପଥ ଅନୁସରଣ କର, ଆମେ କେଉଁ ପଥ ଦେଇ ସାଗର କୂଳକୁ ଯିବା।
ଆସ ଭ୍ରାତା ଲକ୍ଷ୍ମଣ, ଆସ ସୁଗ୍ରୀବ, ହନୁ ନଳ ଜମ୍ବେ ସୁଷେଣ, ସମସ୍ତ କପିମାନଙ୍କୁ ସଙ୍ଗରେ ନେଇ ସାଗର କୂଳକୁ ଯିବା। ମୁଁ ଆଗେ ଆଗେ ପଥ କଢ଼ାଇ ଦେବି। ଆସନ୍ତୁ ଅଗ୍ରଜ।
ତେବେ କୁହ ଜୟ ପ୍ରଭୁ ରଘୁନାଥଙ୍କର ଜୟ, ପ୍ରଭୁ କୋଦଣ୍ଡରାମଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ଜୟ ଜୟ ଜୟ।
ନିର୍ଲଜ ତଥା
ମହାରାଜ, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ମୁଁ ତୁମ୍ଭମାନଙ୍କୁ ପଚାରି ରଖୁଛି, ଗୋଟାଏ ମର୍କଟ ଆସି ଲଙ୍କାକୁ ଜାଳି ପୋଡ଼ି ପାଉଁଶ ସ୍ତୂପରେ ପରିଣତ କଲା। ତୁମ୍ଭେ ମାନେ ଥିଲ କେଉଁଠି?
ଗୋଟାଏ ମର୍କଟ ଯୋଗୁ ଆଜି ମୁଁ ନତମସ୍ତକ। ଉତ୍ତର ଦିଅ, କାହା ପାଇଁ?
ମହାବାହୁ, ହଠାତ୍ ସେ ବାନରଟା ଆସି ଲଙ୍କାପୁରେ ଏପରି କାଣ୍ଡ କରିବ ବୋଲି ଆମମାନଙ୍କର ଧାରଣା ନଥିଲା। ଆଗରୁ ଯଦି ଆମେ ସମ୍ୟକ ସୂଚନା ପାଇଥାନ୍ତୁ, ତେବେ ସେ ବାନର ଆଉ ଲଙ୍କାରୁ ଫେରି ନଥାନ୍ତା।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମହାରାଜ, ଏବେ ଚିନ୍ତା ତ୍ୟାଗ କରନ୍ତୁ। ମୁଁ ଟିକେ ମଦିରା ପାନ କରି ଶୋଇଯାଇଥିଲି ତ ସେ ଲଙ୍କା ପଡ଼ା ମର୍କଟ ଏ ଲଙ୍କାପୁରକୁ ପୋଡ଼ି ଜାଳି ଛାରଖାର କରିଦେଲା। ଏବେ ଚିନ୍ତା ତ୍ୟାଗ କରନ୍ତୁ ମହାବାହୁ, ଆପଣ ତାର ଆଜ୍ଞା ଦିଅନ୍ତୁ, ଆମ୍ଭେମାନେ ସାଗର ପାର ହୋଇ ସେ ମର୍କଟକୁ ଉପଯୁକ୍ତ ଶିକ୍ଷା ଦେଇ ଫେରି ଆସିବୁ।
ବନ୍ଦ କର, ବନ୍ଦ କର ସେ ବୃଥା ବାଚଳାମି। ମୋର ନାମ ରାବଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୋର କ୍ରୀଡ଼ାସ୍ଥଳୀ। ମୋର ନାମ ଶୁଣିଲା ମାତ୍ରେ ଦେବତା ମଣ୍ଡଳୀ ରମ୍ଭା ପତ୍ର ପରି ପ୍ରକମ୍ପିତ ହୋଇଯାନ୍ତି। ମୁଁ କାହାରିକୁ କ୍ଷମା ଦେବି ନାହିଁ। ଯାଅ, ନିଜ ନିଜର ସୈନ୍ୟ ସାମନ୍ତ ଘେନି ଲଙ୍କାର ଚତୁଃପାର୍ଶ୍ୱରେ ବିଛାଇ ଦିଅ। ଚାର ମୁଖୁ ଶୁଣିଲି ମୁଁ ଆଜି ସୁଗ୍ରୀବାନର କପିବଳ ଘେନି ରାମ ଲକ୍ଷ୍ମଣ ସହିତ ସାଗର କୂଳରେ ଅବସ୍ଥାନ କରିଛି। ଯାଅ, ଯାଅ, ନିଜ ନିଜର ସୈନ୍ୟ ସାମନ୍ତ ଘେନି ଲଙ୍କାର ଚତୁଃପାର୍ଶ୍ୱରେ ବିଛେଇ ଦିଅ।
ଏ ଆଜ୍ଞା ମହାବାହୁ।
ରହ ରହ ରେ ବାନର, ତୁ ଯେପରି ଏ ଲଙ୍କା କଟକକୁ ଜାଳି ପୋଡ଼ି ପାଉଁଶ ସ୍ତୂପରେ ପରିଣତ କରିଛୁ, ତୋତେ ତାର ବହୁ ମୂଲ୍ୟ ଦେବାକୁ ପଡ଼ିବ, ବହୁ ମୂଲ୍ୟ। ସୁଗ୍ରୀ ସହିତ ସମସ୍ତ ବାନର ସେନାକୁ ମାରି ରାମ ଲକ୍ଷ୍ମଣକୁ ଜୀବନରୁ ଶେଷ ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ମାରି ପାରିବି ନାହିଁ। ସୀତା ମୋର ଭୋଗ୍ୟ, ସୀତା ମୋର ଯୋଗ୍ୟ। ପଞ୍ଚବଟୀ ବନୁ ହରଣ କରି ଆଣିଛି କେବଳ ଏଇଥିପାଇଁ। ସୀତା ଉଦ୍ଧାରିବା କଥା ମନରୁ ଭୁଲି ଯାଇ ଫେରିଯାଅ ନିଜ ନିଜ ସ୍ଥାନକୁ, ନଚେତ୍ ମରିବା ପାଇଁ ପ୍ରସ୍ତୁତ ହୋଇ ରୁହ।
ଆସିଥିଲା ପ୍ରଭୁଙ୍କର ଦୂତ ହନୁମାନ, ସପ୍ତ ସାଗରକୁ ଲଙ୍ଘନ କରି ନେବା ପାଇଁ ସନ୍ଧାନ ମୋହର। ଅଶୋକ କାନନ ଭାଙ୍ଗି ରୋଜି ଲଙ୍କା କଟକକୁ ପୋଡ଼ି ଜାଳି ଛାରଖାର କଲା। ହେ ଦାନବ ଗଣ, ହେ ଦାନବ ଗଣ, ତାପରେ ଅତ୍ୟନ୍ତ କ୍ରୋଧିତ ଦଶାନନ ନିଶ୍ଚୟ ତାକୁ ଚାରା ପଠାଇ ଖୋଜୁଥିବ। କହିଲି ହନୁକୁ, ଆଜି ଦିନଟା କେହି ଏକ ଅଜଣା ସ୍ଥାନରେ ଲୁଚି ରହି ସମୟରେ ସୁସ୍ଥ ହେଇ କାଲି ପ୍ରଭାତରୁ ସୁସ୍ଥ ଶରୀରରେ ପ୍ରଭୁଙ୍କ ପାଖକୁ ଫେରିଯିବା ପାଇଁ। ହେଲେ ସେ ମୋ କଥା ନ ମାନି ପ୍ରଭୁଙ୍କୁ ମୋର ସମ୍ବାଦ ନେଇ କହିଗଲା। ସେ ଲଙ୍କାପୁରରୁ ବିଦାୟ ନେଇ ଯାଇଛି ତ ମୁଁ କିପରି ଜାଣି?
ଚମୁ, ଆଉ ତୁମର ଦୁଃଖ କଣ? ସେ ବାନର ତ ଲଙ୍କା ପୋଡ଼ି ଛାରଖାର କରି ରାବଣକୁ ଉପଯୁକ୍ତ ଶିକ୍ଷା ଦେଇ ଦେଇଛି। ତମ ସନ୍ଧାନ ନେଇ ପ୍ରଭୁ ରଘୁନାଥଙ୍କ ପାଖକୁ ଯାଇଛି। ତାଠାରୁ ସନ୍ଧାନ ପାଇ ପ୍ରଭୁ ରଘୁନାଥ ସୈନ୍ୟ ସେନା ଘେନି ଆସି ତମକୁ ଏଠାରୁ ଉଦ୍ଧାର କରିବେ। ଦେବୀ, ତୁମକୁ ଏ ରାକ୍ଷସୀପୁରରୁ ଉଦ୍ଧାର କରିବେ ଦେବୀ।
ତ୍ରିଜଟା, ମୁଁ ସେଇ କଥା ଭାବୁଛି ତ୍ରିଜଟା, ମୋ ପାଇଁ ସେ ମର୍କଟକୁ କେତେ କଷ୍ଟ କରିବାକୁ ପଡ଼ିଲା। ଶୁଣିଲି ମୁଁ ସରମା ମୁଖରୁ, ଲଙ୍କା ପୋଡ଼ି ଦିନ ରାବଣର ପୁତ୍ର ମେଘନାଦ କରିଛି, ଅସୁର ମାନଙ୍କ ଦ୍ୱାରା ବହୁତ ମାଡ଼ ମାରିଛି, ବହୁତ ଯନ୍ତ୍ରଣା ଦେଇଛି। ହେଲେ ସେ ମର୍କଟ ସେ ସବୁକୁ ଖାତିରି ନ କରି ତା କର୍ମ ପଥରେ ଆଗେଇ ଚାଲିଛି। ଧନ୍ୟ ଧନ୍ୟ ସେ ବାନର।
ତ୍ରିଜଟା, ତୁ ଏଇଠି ଦେବୀଙ୍କ ପାଖରେ ବସିଛୁ, ମୁଁ ତେଣେ କେତେ ଖୋଜିଲେଣି।
ଆଚ୍ଛା ମା, ସେ ଲଙ୍କା ପୋଡ଼ା ହନୁ ଲଙ୍କାପୁରୁ ପଳାଇ ଯାଇଛି ତ, ସେଇ କଥା ଦେବୀ ମତେ ପଚାରୁଛନ୍ତି।
ଦେବୀ, ମୁଁ ନିଜେ ଦେଖି ସେ କପି ଲଙ୍କାପୁରୁ ବିଦାୟ ନେଉଥିବା ବେଳେ ଶ୍ରୀରାମ ଶ୍ରୀରାମ ହୋଇ ପକ୍ଷୀ ପରି ସମୁଦ୍ର ଉପରେ ଉଡ଼ି ଉଡ଼ି ଯାଉଥିଲା।
ସରମା, ସରମା,
ଚାରମାନେ ଆସି ରାବଣକୁ ସମ୍ବାଦ ଦେଲେ।
ସରମା, ତୁମଠାରୁ ଏ ସମ୍ବାଦ ଶୁଣି ମୋ ପିଣ୍ଡରେ ଟିକେ ପ୍ରାଣ ପଶିଲା।
ଦେବୀ,
ମୁଁ ସେଇ କଥା ଚିନ୍ତା କରୁଥିଲି, ସେ ଯଦି ପୁଣି କିଛି କରି ବସେ ତେବେ ସବୁ ବିଗିଡ଼ି ଯିବ। ରାବଣ ତାକୁ ନେଇ ଏ ଲଙ୍କା କଟକରେ ବନ୍ଦୀ କରି ରଖିବ, ଯାହାଦ୍ୱାରା ପ୍ରଭୁ ମୋର ସମ୍ବାଦ ପାଇପାରିବେ ନାହିଁ କି ମୁଁ ରାବଣ କବଳରୁ ଉଦ୍ଧାର ହୋଇପାରିବି ନାହିଁ। ସରମା, ଉଦ୍ଧାର ହୋଇପାରିବି ନାହିଁ। ସତେ ଉଦ୍ଧାର ହୋଇପାରିବି ନାହିଁ, ଉଦ୍ଧାର ହୋଇପାରିବି ନାହିଁ।
ତୁମେ ଆଉ କୌଣସି କଥା ଚିନ୍ତା କରୁନାହିଁ ଦେବୀ, ଖାଲି ସେ ବାନର ଠାରୁ ତୁମ ସ୍ୱାମୀ ସନ୍ଧାନ ପାଆନ୍ତୁ, ଦେଖିବ ସବୁ ଠିକ ହୋଇଯିବ ଦେବୀ।
ତ୍ରିଜଟା,
ଦେବୀ,
ତେବେ ଚାଲ ତ୍ରିଜଟା, ଯାହା ସେଇ ପ୍ରଭୁଙ୍କର ଇଚ୍ଛା ଥିବ ସେଇଆ ହେବ।
ଦେବୀ, ତୁମକୁ ପୁଣି ଏପର୍ଯ୍ୟନ୍ତ ବିଶ୍ୱାସ ହେଉନାହିଁ?
ସରମା,
ତୁମେ ପରା ନିଜେ ଦେଖିଲ, ଗୋଟାଏ ବାନର ଲଙ୍କାପୁରକୁ ଆସି ଛାରଖାର କରିଦେଇ ଚାଲିଗଲା। ତୁମ ସ୍ୱାମୀ ସେ ବାନର ଠାରୁ ସମ୍ବାଦ ପାଇ ଏହିପରି ଯଦି ଶହ ଶହ ମର୍କଟ ଧରି ଲଙ୍କାପୁରକୁ ଚାଲି ଆସିବେ, ତେବେ ରାବଣ ରକ୍ଷା ପାଇବ ତ?
ତୁମମାନଙ୍କର ତୁଣ୍ଡ ସେ ତୁଣ୍ଡ ନୁହେଁ। ଯେ ମୋର ନୟନର ମଣି, ଯେ ମୋର ମଥାର ସିନ୍ଦୁର, ସେ ରଘୁନାଥ କିପରି ଏ ଦୁଷ୍ଟ ରାବଣକୁ ବିନାଶ କରି ଉଦ୍ଧାର କରନ୍ତୁ ମତେ ଅସୁରପୁରରୁ। ସତେ ହନୁ ଫେରି ଯାଇ ଦେବ ଖବର, ଖବର ପାଇବେ ମୋର ସ୍ୱାମୀ ଦେବର ରେ ତ୍ରିଜଟା ସହି ବନ୍ଦିନୀ ହୋଇଛି ଅସୁରପୁରେ ମୁହିଁରେ ତ୍ରିଜଟା ସହି।
ଦେବୀ,
ପାଇ ହନୁଠାରୁ ପ୍ରଭୁ ସମ୍ବାଦ ମୋର, ସାଗର ଲଙ୍ଘି ଆସିବେ ହେ ଲଙ୍କାପୁରର ଲୋ ତ୍ରିଜଟା ସହି। ନ ଆସେ ମନେ ପରତେ ଏ କଥା କାହିଁ ଲୋ ତ୍ରିଜଟା ସହି।
ଦେବୀ,
2 ମାସ କଣ୍ଟ ଏବେ ଯାଇଛି ପୁରୀ, ଏକ ମାସ କଣ୍ଟ ବାକି ଅଛି ତାହାରି ରେ ତ୍ରିଜଟା ସହି। ଲୋହିଲେ ନିଶ୍ଚୟ ବଧିବ ମୋତେ ସେହି ରେ ତ୍ରିଜଟା ସହି। ଏକ ମାସ କଣ୍ଟ ମଧ୍ୟେ କୋଦଣ୍ଡ ଧାରୀ ନ ଉଦ୍ଧାର କରିବେ ହେ ଲଙ୍କା ପୁରୀରେ ତ୍ରିଜଟା ସହି।
ଦେବୀ,
ଭୋଗିବି ଯାହାର ଦିନ ପ୍ରଦୀପ କହିରେ ତ୍ରିଜଟା ସହି।
ଦେବୀ,
ତ୍ରିଜଟା, ଯେବେ ମୋ ସ୍ୱାମୀ ଦେବର ଏକ ମାସ ମଧ୍ୟରେ ମତେ ଉଦ୍ଧାର କରି ନ ନିଅନ୍ତି, ତେବେ ରାବଣ ହସ୍ତରୁ ମରିବା ପୂର୍ବରୁ ମୁଁ ହଳାହଳ ବିଷ ଭକ୍ଷଣ କରି ମରିବି।
ଦେବୀ, ଦେବୀ,
ତ୍ରିଜଟା, ତେବେ ଚାଲ ତ୍ରିଜଟା, ଯାହା ସେଇ ପ୍ରଭୁଙ୍କର ଇଚ୍ଛା ଥିବ ସେଇଆ ହେବ ତ୍ରିଜଟା, ସେଇଆ ହେବ।
ତେବେ
ଦେବୀ,
ତେବେ ଚାଲ ସରମା, ଯାହା ପ୍ରଭୁଙ୍କର ଇଚ୍ଛା ଥିବ ସେଇଆ ହେବ।
ଦେବୀ, ଜାଣି ରଖ, ମୁଁ ଆଜି ସରମା କହୁଛି। ତୁମର ଦୁଃଖ ଦିନ ଦୂର ହେବାକୁ ବସିଲାଣି। ଆଉ ଅଳ୍ପ ଦିନ ପରେ ତୁମର ସୁଖ ଦିନ ଆସିବ।
ସରମା,
ରାବଣ ଦେଇଥିବା 2 ମାସ କଣ୍ଟ କ'ଣ ପୁରି ଗଲାଣି? ଆଉ ପରା ମାସେ ବାକି ଅଛି।
ସରମା,
ଏଇ ମାସକ ଭିତରେ ତୁମ ସ୍ୱାମୀ ଲଙ୍କାପୁରକୁ ଆସି ରାବଣକୁ ବିନାଶ କରି ତୁମକୁ ଉଦ୍ଧାର କରିବେ। ଦେଖିବ, ମୋ କଥା କେବେ ଅନ୍ୟଥା ହେବ ନାହିଁ ଦେବୀ, ମୋ କଥା କେବେ ଅନ୍ୟଥା ହେବ ନାହିଁ।
ତେବେ ଚାଲ ସରମା, ତେବେ ଚାଲ ତ୍ରିଜଟା,
ହଁ ଦେବୀ, ମା ଯାହା କହୁଛନ୍ତି ଠିକ କଥା। ଏବେ ତୁମର ଆନନ୍ଦର ବେଳ ଆସୁଛି ଦେବୀ, ଏବେ ତୁମର ଆନନ୍ଦର ବେଳ ଆସୁଛି। ଏବେ ତୁମ ସ୍ୱାମୀଙ୍କ ସହ ଭେଟ ହେବାକୁ ଯାଉଛ ଦେବୀ, ତୁମେ ତୁମ ସ୍ୱାମୀଙ୍କ ସହ ଭେଟ ହେବାକୁ ଯାଉଛ।
ତେବେ ଚାଲ ତ୍ରିଜଟା,
ତେବେ ଆସନ୍ତୁ ଦେବୀ।
ମା ତ୍ରିଜଟା, ତୁ ଦେବୀଙ୍କୁ ସଙ୍ଗରେ ନେଇ ଅଶୋକ କାନନ ଯାଅ।
ମା,
ମୁଁ ଯାଇ ତେଣେ ଦେଖେ ରାବଣ କି ବିଚାର କରୁଛି। ତେବେ ମୁଁ ଆସୁଛି ଦେବୀ।
ତେବେ ଯାଅ ସରମା, ତେବେ ଆସ ତ୍ରିଜଟା।
ତେବେ ଆସନ୍ତୁ ଦେବୀ।